ଓଡ଼ଗାଁରେ ନୂତନ କୋର୍ଟ ଉଦଘାଟିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଗଳେସିଂ ପାହାଡ଼ର ପାଦ ଦେଶରେ ପ୍ରାକୃତିକ ପରିବେଶ ମଧ୍ୟରେ ନିର୍ମିତ ନୂତନ କୋର୍ଟର ଉଦ୍ଘାଟନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଓଡ଼ଗାଁ ମାଟିର ବରପୁତ୍ର ତଥା ଗର୍ବ ଓ ଗୌରବ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ମହୋଦୟଙ୍କ ଆନ୍ତରିକତା ନିଷ୍ଠା ଯୋଗୁଁ କୋର୍ଟ ପ୍ରତିଷ୍ଠା ହୋଇପାରିଥିବାରୁ ଓଡ଼ଗାଁ ମାଟି କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଉତ୍ସବରେ ସୁପ୍ରିମକୋର୍ଟ ବିଚାରପତି ବିନୀତ ଶରଣ, ମାନ୍ୟବର ହାଇକୋର୍ଟ ବିଚାରପତି ଡକ୍ଟର ଏସ୍ ମୁରଲୀଧର, ବିଚାରପତି ଏସ୍ କେ ମିଶ୍ର, ଆର୍ ଦାସ, ବି ମହାନ୍ତି, ବି.ଆର୍. ଷଡ଼ଙ୍ଗୀ, ଡି.ଡି. ଦାସ, ଏସ୍ ପୂଜାରୀ, ଏସ୍ କେ ସାହୁ, ଏସ୍ ରଥ, ଏସ୍ କେ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। 2007 ମସିହାରେ ଓଡ଼ଗାଁ ବାର ଆସୋସିଏସନ ଗଠିତ ହୋଇଥିଲା। ବର୍ତ୍ତମାନ ଏହାର ସଭ୍ୟ ସଂଖ୍ୟା 49 ଥିବା ଜଣାପଡ଼ିଛି। ଓଡ଼ଗାଁରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।